କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପରିସରର କାର୍ଯ୍ୟାଳୟରେ ଟିକାବାଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ କଲ୍ୟାଣମାଇ ସେଣ୍ଢଙ୍କ ନେତୃତ୍ୱରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆମ ପୋଲିସ ସମିତି ବୈଠକରେ କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ରତନ ମଲ୍ଲିକ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ବରିଷ୍ଠ କଂଗ୍ରେସ କର୍ତ୍ତା ଶ୍ରୀ ପ୍ରଫୁଲ୍ଲ ଦାସ, ଥାନା ସେକେଣ୍ଡ ଅଫିସର ଶ୍ରୀ ସଞ୍ଜୟ ସ୍ୱାଇଁ, ଏସ୍ଆଇ ଅବନୀ ପ୍ରଧାନ ଏବଂ ଟିକାବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, କଟିମାହା ଗ୍ରାମ ପଞ୍ଚାୟତ ସରପଞ୍ଚ କର୍ଣ୍ଣଲ କହଁର, କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର, ବୋର୍ବି ସରପଞ୍ଚ ଶ୍ରୀମତୀ ଶାଳିମା ପ୍ରଧାନ, ଟିକାବାଲି ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ଅଞ୍ଚଳର ବୁଦ୍ଧିଜୀବୀ ଭାଇ ଓ ଭଉଣୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ମଲ୍ଲିକ ନିଜର ବକ୍ତବ୍ୟରେ ଟିକାବାଲି ଥାନା ପରିସରରେ ଯେତିକି ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ସମସ୍ୟା ଅଛି, ତାହା ଉପରେ ଦୂରଦୃଷ୍ଟି ଦେବା ସହିତ ଟିକାବାଲି ବ୍ଲକରେ ନିଶାମୁକ୍ତ କରିବାକୁ, ବାଲ୍ୟ ବିବାହ ରୋକିବା ଓ ଗୁଣିଗାରେଡ଼ି ଅନ୍ଧବିଶ୍ୱାସକୁ ଦୂର କରିବା ଅନ୍ୟାନ୍ୟ ବିଷୟରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ସେହିପରି ସମିତି ଅଧ୍ୟକ୍ଷ ଶ୍ରୀ କହଁର ଅଞ୍ଚଳରେ ମଦମୁକ୍ତ, ନିଶାଦ୍ରବ୍ୟ ରାସ୍ତାକଡ଼ରେ ବନ୍ଦ ହେଉ, ରାତ୍ରି ସମୟରେ ପୋଲିସ ତରଫରୁ ଆଡ୍ଡାସ୍ଥଳରେ ପହରା ଦେବା ପାଇଁ ଅବଗତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଥାନା ସେକେଣ୍ଡ ଅଫିସର ଏସ୍ଆଇ ସଞ୍ଜୀବ ସ୍ୱାଇଁ ପରିଚାଳନା କରିଥିଲେ ଏବଂ ଉପସ୍ଥିତ ଥିବା ବୈଠକରେ ଜନସାଧାରଣ ଓ ସମସ୍ତ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ ହୋଇଥିଲା।
କ'ଣ ମୁଖ୍ୟ ବିଷୟ ରହିଲା ଆମର ପୋଲିସ ସମିତି ବୈଠକରେ, ସେ ବିଷୟରେ କିଛି କହିବେ କି ଆମକୁ?
ଦେଖନ୍ତୁ, ପୋଲିସ ସମିତି ଆମ ଟିକାବାଲି ତରଫରୁ ଆଜିର ବୈଠକରେ ବହୁତ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଏଥିରେ ମୁଖ୍ୟତଃ ଆମର ନିଶା ନିବାରଣ ଉପରେ, ସେ ଉପରେ ପ୍ରାୟତଃ ଗୁରୁତ୍ୱ ଦେଇକି ଆମେ ଆଲୋଚନା କଲୁ। ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମାଞ୍ଚଳରେ ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ବାଲ୍ୟ ବିବାହ ପ୍ରଥା ରହୁଛି, ବେଳେବେଳେ ବି ରହୁଛି, ସେଗୁଡ଼ାକ ଉପରେ କେମିତି କଣ୍ଟ୍ରୋଲ କରାଯିବ ପ୍ରତ୍ୟେକ ସରପଞ୍ଚମାନଙ୍କୁ, ସେଥିପାଇଁ ଆମେ ପୁରା ଆଲୋଚନା ସୁନ୍ଦର ଭାବରେ କଲୁ। ତତ୍ସଙ୍ଗେ ସଙ୍ଗେ ଆମର ସମାଜ ଯେମିତି ସୁନ୍ଦର ସମାଜ ଗଠନ ହେବ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆୱାରନେସ୍ ଆସିବ, ସେ ଉପରେ ଅନ୍ଧବିଶ୍ୱାସ ଉପରେ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ହେଲା। ଯେକୌଣସି ରୋଗ ହେଲେ, ବ୍ୟାଧି ହେଲେ ଆମେ ବିଶେଷ କରିକି ମେଡ଼ିକାଲକୁ ଯିବା, ଗୁରୁଗୁଣିଆ ଉପରେ ବିଶ୍ୱାସ କରିବା ନାହିଁ, ସେ ଉପରେ ବି ଆମେ ବହୁତ ଇମ୍ପୋର୍ଟାଣ୍ଟ ଏଠି ଆଲୋଚନା କଲୁ। ସେଥିପାଇଁ ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା। ବହୁତ ବହୁତ ଏଇ ଥାନାର, ଟିକାବାଲି ଥାନାକୁ ବି ଧନ୍ୟବାଦ ଦେଉଛି, ଯେହେତୁ ଶାନ୍ତି ଶୃଙ୍ଖଳା ଥାନା। ବହୁତ ବହୁତ ଧନ୍ୟବାଦ।
ଟିକାବାଲିରୁ ସାନୁଜ ବେହେରାଙ୍କ report, smile TV news live.